ନମସ୍କାର, ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିବ, କାହିଁକିନା ଆଜି ଆମେ ଦେଖିବାକୁ ଯିବା ଓଡ଼ିଶାର ପ୍ରଥମ ପ୍ରଧାନମନ୍ତ୍ରୀ ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କ ପ୍ୟାଲେସ୍। ତ ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ନୂଆ ଦେଖିବାକୁ ମିଳିବ। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫାଇନାଲି ଫ୍ରେଣ୍ଡସ୍, ଡ୍ରେସ୍ ଗୋଟେ ପିନ୍ଧିକି ଏବେ ବାହାରକୁ ବାହାରି ପଡ଼ିଲି। ତ ଚାଲନ୍ତୁ, ଏବେ ଚାଲି ଚାଲି ଯିବା। ଚାଲି ଚାଲି ଆସିଲି, ଫାଇନାଲି ଏବେ ପହଞ୍ଚିଗଲି। ଦେଖିପାରୁଥିବେ, ଏବେ ମୁଁ ରାଜମହଲ ଛକରେ ହିଁ ଅଛି। ତ ଚାଲନ୍ତୁ, ପାଖରେ ଯାଇକି ଦେଖିବା। ତ ମୁଁ ଯେତେବେଳେ ପ୍ରଥମ ଥର ପାରଳାଖେମୁଣ୍ଡି ଆସିଥିଲି, ତ ଫାଷ୍ଟ ଫାଷ୍ଟ ମୋର ମୋବାଇଲ କାଢ଼ିକି ମୁଁ ଫଟୋ ଉଠାଉଥିଲି। ତ ଏମିତି ଆକର୍ଷଣ କରେ ଏଇ ରାଜମହଲ। ତ ଯିଏ ବି ପ୍ରଥମ ଥର ପାରଳାଖେମୁଣ୍ଡି ଆସନ୍ତି, ତ ତାଙ୍କର ମୋବାଇଲ ଆପେ ଆପେ ବାହାରି ପଡ଼େ। ସେମିତି ଆକର୍ଷଣ କରେ ଏଇ ରାଜମହଲ। ତ ଏଇ ଗଜପତି ପ୍ୟାଲେସ୍ ହେଉଛି ମହାରାଜ ଗୌରଚନ୍ଦ୍ର ଗଜପତି ନିର୍ମାଣ କରିଥିଲେ। ଏହା 1835 ମସିହାରେ ନିର୍ମାଣ ହୋଇଥିଲା ଏବଂ 1880 ମସିହା ପର୍ଯ୍ୟନ୍ତ କାମ ଚାଲିଥିଲା। ଗୌରଚନ୍ଦ୍ର ଗଜପତି ହେଉଛନ୍ତି ମହାରାଜ ଶ୍ରୀକୃଷ୍ଣଚନ୍ଦ୍ର ଗଜପତିଙ୍କର ପିତା। ତ ଦେଖିପାରୁଥିବେ ଏବେ। ତ ଏବେ ଆମେ ଦେଖୁଥିଲେ ବେଲ୍ କେମିତି ବାଜୁଥିଲା। ବେଲ୍ କ'ଣ ପାଇଁ ବାଜେ, ସେଇଟା ବି କହିବି। ବେଲ୍ ହେଉଛି ଟାଇମ୍ ଅନୁସାରେ ବାଜେ। ବର୍ତ୍ତମାନ ଏବେ 6ଟା ହେଇଛି, ତ ସେଇଥିପାଇଁ 6ଟା ବେଲ୍ ବାଜିଲା। ଗଜପତି ମହାରାଜ ଜଣେ ମହାନ ରାଜା ଥିଲେ। ପଢ଼ା କ୍ଷେତ୍ରରେ, କୃଷି କ୍ଷେତ୍ରରେ ସବୁ ପ୍ରତି ସେ ଇମ୍ପୋର୍ଟାଣ୍ଟ ଦେଉଥିଲେ। ସେଇଥିପାଇଁ ମହାରାଜାଙ୍କ ନାମରେ ବହୁତ ସାରା ସ୍କୁଲ, କଲେଜ, ମେଡ଼ିକାଲ ଅଛି। ତ ମୋର 10th class ମହାରାଜାଙ୍କ ସ୍କୁଲରେ ହିଁ କମ୍ପ୍ଲିଟ୍ ହେଇଥିଲା। ମୁଁ ମହାରାଜାଙ୍କ ସ୍କୁଲରେ 3 ବର୍ଷ ପଢ଼ିଥିଲି। ବର୍ତ୍ତମାନ ଏବେ ବି ମହାରାଜାଙ୍କ କଲେଜରେ ହିଁ ପଢ଼ୁଛି। ଏହି ପ୍ୟାଲେସ୍ରୁ ବସଷ୍ଟାଣ୍ଡ ମାତ୍ର 1 କିଲୋମିଟର ହେଇଥିବ। ଯଦି ଏଇ ପ୍ୟାଲେସ୍ରୁ ଆପଣମାନେ ସିଧା ଷ୍ଟ୍ରେଟ୍ ଯିବେ, ତ ଆପଣମାନେ ସିଧା ପହଞ୍ଚିଯିବେ ଆମର MRV ସ୍କୁଲରେ, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟରେ ପହଞ୍ଚିଯିବେ। ଆଉ ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ପଛରେ ହିଁ ଆମର SKCG college ଅଛି। ମୋର ଏଇ ଭିଡ଼ିଓ ଦ୍ୱାରା ଯଦି ଆପଣମାନେ କୌଣସି ଟିକେ ବି ଜାଣିବାକୁ ପାଇଲ, ନୂଆ କିଛି ଜାଣିବାକୁ ପାଇଲ କିମ୍ବା ନୂଆ କିଛି ଦେଖିବାକୁ ପାଇଲ, ତ ପ୍ଲିଜ୍ ଭାଇ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଗୋଟିଏ କମେଣ୍ଟ କରନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ, ଆଉ ଥରେ ଭିଡ଼ିଓ ବନେଇବା ପାଇଁ ଶକ୍ତି ମିଳିବ। ତ ସେଇଥିପାଇଁ ନିହାତି ଭାବରେ ଗୋଟେ କମେଣ୍ଟ କରନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ରଖିବା। ପୁଣି ଥରେ ଦେଖାବା ନୂଆ ଜାଗାରେ।